YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ 15 ବା 20ଟି ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଅଲଗା ଅଲଗା ଟାଇପ୍ର ପ୍ରଶ୍ନପତ୍ର ଦେବି। ତୁମର ପରୀକ୍ଷାରେ କେବଳ ତା ଭ୍ୟାଲୁ ଚେଞ୍ଜ ହେଇକି ଆସିବ, କିନ୍ତୁ ଏଇଭଳି ଡିଟୋ କ୍ୱେଶ୍ଚିନ୍ ଆସିଥିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ଆମେ ସବୁତକ ଚାପ୍ଟରର ଏଇଭଳି 15ଟି ଲେଖା କ୍ୱେଶ୍ଚିନ୍ ଦେବା, ଯାହାଫଳରେ ତୁମର ଇଜିଲି କ'ଣ ବିଷୟଟି ହେଇଯିବ। 1 ନମ୍ବର କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଆମକୁ ଏପିରେ ଥିବାକୁ ହେଲେ ଆମକୁ ଡିଟା ବାହାର କରିବାକୁ ପଡ଼ିବ। ଯଦି ସମାନ୍ତର ଅନ୍ତରଟା ସମାନ ଥିବ, ଡିଟା କ'ଣ? T2 minus T1, T3 minus T2। ଯଦି ଏଗୁଡ଼ାକ ସମାନ ଥିଲା, ତାହେଲେ ଆମେ ଜାଣିବା ସେଇଟା ସମାନ୍ତର ପ୍ରଗତିରେ ଅଛି। ଓକେ, ପ୍ରଥମ ଅପସନ୍ଟୁ ଦେଖିବା। ତେଣୁ 0.6, 0.6 minus 0.3, ଏଇଟା ହେଉଛି T1, ଏଇଟା ହେଉଛି T2, ଏଇଟା ହେଉଛି T3, ଏଇଭଳି ଭାବରେ ନା। ତେଣୁ ଆମେ କରିବା, ଏଇଟା କେତେ ବାହାରି ପଡ଼ିବ? 0.3। ତାପରେ 0.9ରୁ 0.6 ଫେରିଲେ କେତେ ହେଇଯିବ? ସେଇଟା ମଧ୍ୟ 0.3 ହେଇଯିବ। ବୁଝି ହେଉଛି? ତାମାନେ T1, T2 ଏଇଭଳି ଭାବରେ ସମାନ ଅଛି। ସୋ ଆନ୍ସର୍ କ'ଣ ହେଇଯିବ? Option number A is correct answer. ଆଉ ଯାହା ବି କରିବ, ସବୁ ଅଲଗା ଅଲଗା ଆସିବ। T1, T2 ସବୁ କ'ଣ ଅଲଗା ଆସିବ, କିନ୍ତୁ ଏଇଟା ସମାନ ଅଛି। ତେଣୁ ଏଇଟା କ'ଣ ହେବ? ସଠିକ୍ answer. Option number A is correct answer. Okay, ଏବେ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚିନ୍ସ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର 0 ହୁଏ। କହୁଛି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦଟା କ'ଣ? ଏ ହେଉଛି। ସାମାନ୍ତର ଅନ୍ତର ମାନେ ଡିଟା ହେଉଛି କ'ଣ? 0 ଦେଉଛି। ତେବେ ପ୍ରଗତିଟି କ'ଣ ହେବ? ଆମର ସୂତ୍ର, ପ୍ରଗତିର ସୂତ୍ର ହେଉଛି କ'ଣ? ଯେମିତିକି T1ଟା ହେଉଛି କ'ଣ? ଏ। T2ଟା ହେଉଛି ଏ ପ୍ଲସ୍ ଡି। T3ଟା ହେଉଛି କ'ଣ? ଏ ପ୍ଲସ୍ 2 ଡି। T4ଟା ହେଉଛି କ'ଣ? ଏ ପ୍ଲସ୍ 3 ଡି। ଏଇଭଳି ଭାବରେ ଆମର ପ୍ରଗତିଟା। ବୁଝି ହେଉଛି? ତେଣୁ ସୂତ୍ର ହେଉଛି କ'ଣ ଆମର ଏଇଭଳି ଭାବରେ। ତେଣୁ ଫର୍ମୁଲା ପକାଇବା। T1 ଜାଗାରେ ଏ ପଡ଼ିଗଲା। T2 ପକାଇବା। ଡି ଜାଗାରେ କେତେ ପକାଇବା ଆମେ? ଦେଖ, ଏଠି ଡି ଜାଗାରେ ପକାଇବା କେତେ? 0 ପକାଇବା। ଏ ପ୍ଲସ୍ 0, ଏ ପ୍ଲସ୍ 0 କେତେ ହେଇଯିବ? ଏ ହେଇଯିବ। T3 ପକାଇବା, ଏ ପ୍ଲସ୍ 2, ଏଠି ଇଣ୍ଟୁ କ'ଣ ବସିବ? 0 ବସିବ। ତେଣୁ 2ରେ 0 ଗଲେ 0, ପୁଣି ଏର ମିଶାଇଲେ ଏ। ତ ଏଇଭଳି ଭାବରେ ସବୁ ଏ ଆସୁଛି, ମାନେ ଏ ଆସୁଛି, ଏ ଆସୁଛି, ଏ ଆସୁଛି, ଏ ଆସୁଛି। ଏଇଭଳି କେଉଁଠି ଅଛି? Option number B is correct answer. ବୁଝିପାରୁଛ? ସୂତ୍ର ହେଉଛି T1 A, T2 ହେଉଛି ଏ ପ୍ଲସ୍ ଡି, T3 ହେଉଛି ଏ ପ୍ଲସ୍ 2 ଡି, T4 ହେଉଛି ଏ ପ୍ଲସ୍ 3 ଡି, T5 ହେଉଛି ଏ ପ୍ଲସ୍ 4 ଡି, ଏଇଭଳି ଭାବରେ ଯିବ। ତେଣୁ ଯେତେବେଳେ ଏ କୁ ଏ ଆସୁଛି, ପ୍ଲସ୍ ଡି ଆସୁଛି, ମାନେ କ'ଣ? ଏ ଜାଗାରେ ଏ ପଡ଼ିଲା, ଡି ଭ୍ୟାଲୁଟା କେତେ? 0। ତେଣୁ ତାକୁ ଭ୍ୟାଲୁଟା ପୁଟ୍ କରିଦେଲେ ସବୁ ଏ ଏ ବାହାରୁଛି। ସୋ ଆନ୍ସର୍ ପ୍ରଗତିଟା ହେଇଯିବ ଅପସନ୍ ନମ୍ବର ବି। 3 ନମ୍ବର କ୍ୱେଶ୍ଚିନ୍ ଯିବା। 2, 4, 6, 8, 10 ଅନୁକ୍ରମର T8ର ମାନ କେତେ? ବୁଝି ହେଉଛି? କହୁଛି 2, 4, 6, 8, 10 ଅନୁକ୍ରମରେ T8ର ମାନ କେତେ? ଏଠି ଆମର T8 ମାନେ TN ସୂତ୍ର ପଡ଼ିବ, ଯେଉଁଟାକି TN formula କ'ଣ? A plus n minus one whole into d। TN ପାଖରେ ପଡ଼ିଛି T8। ତେଣୁ ଏ ପ୍ଲସ୍ ଏଟା ହେଉଛି ଆମର କ'ଣ? ପ୍ରଥମ ପଦ। ଏହାର ପ୍ରଥମ ପଦ କିଏ? 2 ଯୁକ୍ତ ଏନ୍ ଜାଗାରେ ପଡ଼ିଲା 8 ମାଇନସ୍ 1 ଡି। ଏମାନଙ୍କର ଅନ୍ତର କେତେ? 2, 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତେଣୁ ଅନ୍ତରଟା ବାହାରି ହେଉଛି ଆମର 2। ସୋ T8ଟା କେତେ ହେଇଯିବ? 2 ଯୁକ୍ତ 8ରୁ 1 ଗଲେ 7 ଗୁଣନ 2। ତେଣୁ T8 is equal କେତେ ହେଇଯିବ? 2 ଯୁକ୍ତ 7 ଦୁଗୁଣେ କେତେ? 14। 14 2 ହେଇଯିବ କେତେ ଆନ୍ସର୍? 16 ହେଇଯିବ। 16 କେଉଁଠି ଅଛି ନା option number C is correct answer. 3 number answer ହେଇଯିବ ଅପସନ୍ ନମ୍ବର ସି। ଓକେ, ଏବେ ଆଲୋଚନା କରିବା 4 ନମ୍ବର କ୍ୱେଶ୍ଚିନ୍। କହୁଛି 2p plus 1 13 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ ପଚାରିଛି। ଆମେ ଜାଣିଛେ ଗୋଟେ ସୂତ୍ର ଅଛି, ଏଇ ଯେଉଁ ପ୍ରଥମ ପଦ ଯୁକ୍ତ ତୃତୀୟ ପଦ, ପ୍ରଥମ ପଦ ଯୁକ୍ତ ତୃତୀୟ ପଦ ଡିଭାଇଡେଡ଼ ବାଇ 2 is equal to କ'ଣ? ଦ୍ୱିତୀୟ ପଦ। ଏଇଟା ହେଉଛି ଫର୍ମୁଲା, ମନେ ରଖିଥିବ। ତ ପ୍ରଥମ ପଦ କିଏ? 2p plus 1, 2p plus 1 ଯୁକ୍ତ ତୃତୀୟ ପଦ କିଏ ନା 5p minus 3 divided by 2 Is equal to ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କେତେ? 13, ହଁ ନା ନାହିଁ? ତେଣୁ 2p plus 5p, ଏଇଟା ହେଇଯିବ 7p plus 1 minus 3 କେତେ ହେଇଯିବ? Minus 2 is equal to, ଏଠି ଦୁଇଟା ହରା ହେଇଛି, ଏପଟୁ ଆସିଲେ ଗୁଣା ହେଇଯିବ, 13 ଗୁଣନ 2 is equal to କେତେ? 26। ତେଣୁ 7p is equal to କେତେ ହେଇଯିବ? ଏଠି ମାଇନସ୍ 2 ହେଇଛି, ଏପଟକୁ ଆସିଲେ ପ୍ଲସ୍ 2 ହେଇଯିବ। 26 ପ୍ଲସ୍ 2 କେତେ ହେଇଯିବ? 28। ତେଣୁ ଖାଲି ପି is equal to କେତେ ହେଇଯିବ? 28 ଡିଭାଇଡେଡ଼ ବାଇ 7। ଆନ୍ସର୍ କେତେ ହେଇଯିବ? 4। ପିର ଭ୍ୟାଲୁ କେତେ ହେଇଯିବ? 4 ହେଇଯିବ answer. Option number B is correct answer. 5 number question ଯିବା। ଯଦି ଏ ବି ସି ଏପିରେ ରହିବ, ତେବେ B minus A divided by B minus C କେତେ ହେବ? କହୁଛି ଯଦି ଏ ବି ସି ଏପିରେ ରହିବ, ଓକେ, ମନେକର ମୁଁ ଏଟାକୁ 1 ନେଇଯାଉଛି, ବିଟାକୁ 2 ରହିଯାଉଛି, ସିଟାକୁ 3 ନେଇ। ସୂତ୍ର କ'ଣ? B minus A B minus C। Beta କେତେ? 2, ମାଇନସ୍ ଏ ଜାଗାରେ ପକେଇବି 1 divided by B minus C, 2 minus 3। ତେଣୁ 2ରୁ 1 କଲେ 1, ଡିଭାଇଡେଡ଼ ବାଇ 2 3 କଲେ ମାଇନସ୍ 1। ସୋ ଆନ୍ସର୍ ହେଇଯିବ କେତେ? ମାଇନସ୍ 1। ତେବେ ଯାହା ବି ନିଅ, ଏଇଟା ସମାନ୍ତର ଅନୁକ୍ରମ ଅଛି ନା। ମନେକର ଦେଖ, ଆ ବଦଳରେ 1 2 ନେଲି, ତୁମେ କହିବ ମୁଁ ସାର୍ 2 4 6 ନେବି। ମନେକର 2 ନେଲି, 4 ନେଲି, 6 ନେଲି, ଏ ଅସମାନ୍ତର ଅନୁକ୍ରମରେ ଅଛନ୍ତି। ତ ବି ଜାଗାରେ ପକେଇବି କେତେ? 4 ପକେଇଲି, 4 ମାଇନସ୍ 2, 4 ମାଇନସ୍ 6। 4 2 ଗଲେ 2, 4 ମାଇନସ୍ 6 କଲେ ମାଇନସ୍ 2। ସୋ କଟିଗଲେ କେତେ ହେଇଯିବ? ମାଇନସ୍ 1। ସୋ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତେଣୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ସବଜେକ୍ଟର ଦ୍ୱିଘାତ ସମୀକରଣ ଅଲରେଡ଼ି ଦେଇଦେଇଛି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦେବ। ସମାନ୍ତର ପ୍ରଗତି ଦେଲି, କାଲି ପୁଣି ଯେଉଁଟାକି ଆମ ସମ୍ଭାବ୍ୟତା ଦେଇଦେବି, ସବୁ ସବଜେକ୍ଟର ଦେଇଦେବି। ବୁଝି ହେଉଛି? 6 ନମ୍ବର କ୍ୱେଶ୍ଚିନ୍ କହୁଛି, 11 0 ମାଇନସ୍ 11 ମାଇନସ୍ 22 ଏକ ସମାନ୍ତର ପ୍ରଗତି ଥିଲେ ଏହାର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କ'ଣ? T2 minus T1। ତେଣୁ 0 ମାଇନସ୍ 11 କେତେ ହେଇଯାଉଛି? ମାଇନସ୍ 11। ମାଇନସ୍ 11 ମାଇନସ୍ 0 କେତେ ହେଇଯିବ? ମାଇନସ୍ 11। ମାଇନସ୍ 22 ମାଇନସ୍ 11 ମାଇନସ୍ 11। ତେଣୁ ସମାନ୍ତର ଯେଉଁଟାକି ଅନ୍ତର କେତେ ହେଇଯାଉଛି? Minus 11। Option number C is correct answer. Okay, 7 number question କହୁଛି, ଗୋଟିଏ ସମାନ୍ତର ପ୍ରଗତିର ଟି ଏନ୍ଟା 2n minus 1। ଗୋଟେ ସମାନ୍ତର ପ୍ରଗତି ଅଛି, ଯଥା ଟି ଏନ୍ଟା ହେଉଛି 2n minus 1, ତାହେଲେ ତାର ଏସ୍ ଏନ୍ଟା ସେ କେତେ ପଚାରୁଛି। ଓକେ, ଯଦି ଟି ଏନ୍ଟା 2n minus 1, ଆଗ ପ୍ରଗତି ଦେଇନି ନା, ଆଗେ ପ୍ରଗତି ବାହାର କରିବା। ଆଗେ ପ୍ରଗତି କେମିତି ବାହାରଯାଏ? ଯଦି ଟି ଏନ୍ ଦେଉଛି 2n minus 1, ତେଣୁ ଟି ୱାନ୍ ପକେଇବା, ଏନ୍ ଜାଗାରେ ୱାନ୍ ପକେଇଲେ, ତେଣୁ 2 ଗୁଣନ 1 ମାଇନସ୍ 1, 2 1 2 ମାଇନସ୍ 1 କେତେ ବାହାରିଲା? 1 ବାହାରିଲା। ଟି ଟୁ ପକେଇବି, ତେଣୁ 2, ଏନ୍ ଜାଗାରେ ପକେଇଲା 2 ମାଇନସ୍ 1, 2 ଦୁଗୁଣେ 4 ମାଇନସ୍ 1, 3 ବାହାରିଲା। ଟି ଥ୍ରୀ ପକେଇବି, 2 ଗୁଣନ 3 ମାଇନସ୍ 1, 2 3 6 ମାଇନସ୍ 1 କେତେ ବାହାରିଲା? 5 ବାହାରିଲା। ଟି ଫୋର୍ ପକେଇବି, 2 ଗୁଣନ 4 ମାଇନସ୍ 1, 2 ଚଉ 8 ମାଇନସ୍ 1 କେତେ ବାହାରି ପଡ଼ିବ? 7 ବାହାରି ପଡ଼ିବ। ବୁଝିପାରୁଛ ପିଲାମାନେ? ତେଣୁ ପ୍ରଗତିଟା ଆମର କ'ଣ ରହିଲା? 1 3 5 7, 1 3 5 7 9, ଏଇଭଳି ଭାବରେ ଆମର ବାହାରିବ। ଏ ଦେଖୁଛ, ଲକ୍ଷ୍ୟ କରୁଛ, ଏଠି ସବୁ କ'ଣ କ'ଣ? ଏ ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ହଁ ନା ନାହିଁ? ଏ ତାହେଲେ ଆମେ ସୂତ୍ର ଜାଣିଛେ ଗୋଟେ, ଏସ୍ ଏନ୍ ପଚାରିଛି ନା, ତେଣୁ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଉଛି, ଆମେ ଜାଣିଛେ, ଏନ୍ର ସ୍କୋୟାର। ବୁଝି ହେଉଛି? ସୋ ଆନ୍ସର କେତେ ହେଇଯିବ? N square. Option number C is correct answer. Okay, ଏବେ ଆଲୋଚନା କରିବା 8 ନମ୍ବର। କହୁଛି, ଯେଉଁ ଅନୁକ୍ରମର ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର, ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର। ଓକେ, ଦେଖ, ଏସ୍ ଏନ୍ଟା ଦେଇଦେଇଛି ଏନ୍ ସ୍କୋୟାର, ସେ ପଚାରିଛି ଟି 10 କେତେ? ଓକେ, ଆମେ ସୂତ୍ର ଜାଣିଛେ, ଟି ଏନ୍ର ଗୋଟେ ଫର୍ମୁଲା ଅଛି, S n minus S n minus 1। ତେଣୁ ଟି 10 ପକେଇବି। T10 is equal to S10, n ଜାଗାରେ ପକେଇଲେ 10 minus S 10 minus 1, ଆରେ ହଁ ନା ନାହିଁ? ତେଣୁ T10 is equal to କେତେ ହେଇଯିବ? ଏସ୍ 10 ମାଇନସ୍ 10ରୁ 1 ଗଲେ 9, ଏସ୍ 9। ବୁଝି ହେଉଛି ନା ବୁଝି ହେଉନି? ସେ ଆମର ଏଠି କ'ଣ କହୁଛି? ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର ଏଠି ଦେଇଛି, ତାହେଲେ ଏସ୍ 10ଟା କେତେ ହେବ? ତାହେଲେ 10ର ସ୍କୋୟାର କେତେ ହେଇଯିବ? 100। ଠିକ୍ ସେମିତି ଏସ୍ 9ଟା କେତେ ହେଇଯିବ? 9ର ସ୍କୋୟାର ହେଇଯିବ 81। ଏବେ ଭାଲୁ ପକେଇଦେବା ଏଠି। ଏଠି ଏସ୍ 10 ଜାଗାରେ ପକେଇଲା 100, ଏସ୍ 9 ପକେଇଲା 81। ଯଦି ଆମେ 100ରୁ 81ଟା ମାଇନସ୍ କରିଦେବା, କେତେ ହେଇଯିବ ଆନ୍ସର୍? 19। ବୁଝି ହେଉଛି ନା ବୁଝି ହେଉନି? 19 କେଉଁଠି ଅଛି ନା option number C is correct answer. ବୁଝିପାରିଲ? ଏଠି ସେମିତି ଦେଲା 1 3 5 7 ଡଟ୍ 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 ଏପିର ଏସ୍ 25 କେତେ? 1 3 5, ଇଏ ଗୋଟେ କ'ଣ ପିଲାମାନେ? ଅଯୁଗ୍ମ ସଂଖ୍ୟା ନାହିଁ? ତେଣୁ ଅଯୁଗ୍ମ ସଂଖ୍ୟାର ଆମେ ଜାଣିଛେ ସୂତ୍ର କହୁଛି ଏସ୍ ଏନ୍ ହେଉଛି କ'ଣ? N square. ସେ ପଚାରିଛି ଏସ୍ 25।
ଏସ୍ 25 କେତେ ହେଇଯିବ? ତାମାନେ 25ର ସ୍କୋୟାର। 25ର ସ୍କୋୟାର କେତେ ପିଲାମାନେ? 625। Option number C is correct answer. ବୁଝି ହେଉଛି? ତାପରେ କହୁଛି 10 ନମ୍ବର, ଏଇଟା ଡାଇରେକ୍ଟ ଫର୍ମୁଲାଟା। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ଅଟେ? 10 ନମ୍ବର ସୂତ୍ର କ'ଣ ହେଉଛି ନା n whole into n plus one। ବୁଝି ହେଉଛି? Option number A is correct answer ହେବ। ବୁଝିହେଲା? ଏଇଟା ହେଉଛି ପ୍ରଥମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି, ଏଇଟା ହେଉଛି ପ୍ରଥମ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଅଟେ। ବୁଝିପାରୁଛ? ତାପରେ 11 ନମ୍ବର କ୍ୱେଶ୍ଚିନ୍ କହୁଛି a square plus b square O a square minus b square ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ମାନେ ଏ ଏମ୍। ଏ ଏମ୍ର ଫର୍ମୁଲା ହେଉଛି ଏ ପ୍ଲସ୍ ବି ବାଇ 2। ତେଣୁ ଏ ସ୍କୋୟାର ଏ ଜାଗାରେ ପକାଇବା a square plus b square plus a square minus b square divided by 2। ହଁ ନା ନାହିଁ? B plus b square minus b square କଟିଗଲା। ଏଇଟା ହେଇଗଲା a square plus a square କେତେ ହେଇଯିବ? ଟୁ ଏ ସ୍କୋୟାର ବାଇ 2। ଦୁଇ ଦୁଇ କଟିଗଲେ ଆନ୍ସର ହେଇଯିବ ଏ ସ୍କୋୟାର। କେଉଁଠି ଅଛି? Option number A is correct answer. ଏବେ ଆଲୋଚନା କରିବା 12 ନମ୍ବର। କହୁଛି ଏକ ଏପି 8 7, 8 7ଟା କେତେ ଅଛି? 34। 8 13ଟା ଅଛି କେତେ? 64। ସେ ପଚାରୁଛି ଟି 20 କେତେ? ବହୁତ ବଡ଼ ଗଣିତଟା ଏଇଟା ହେବ। ଦେଖ, ଇଜିରେ କେମିତି କରିବା ଆମେ। 8 7 ଆମେ ଜାଣିଛେ ସୂତ୍ର ହେଉଛି T n formula a plus n minus n one n minus one whole into d। ଏଠି ଦେଇଛି ଟି 7 ଦେଇଛି, ଆମେ ଏଇଟା କରିପାରିବା a plus 7 minus one whole into d is equal to କେତେ? 34 ଦେଇଛି। ତେଣୁ ଏ ପ୍ଲସ୍ 7ରୁ 1 କଲେ କେତେ? 60 is equal to 34। ଏଇଟା ଇକ୍ୱେସନ୍ ନମ୍ବର 1 ନେଇଯାଅ। ଏଠି ସେମିତି ଦେଇଛି ଟି 13 is equal 64। ଆମେ ଏଇଟା କରିପାରିବା ଏ ପ୍ଲସ୍ ଏନ୍ ଜାଗାରେ ପକେଇବା 13 ପକେଇବା, 13 minus one whole into d is equal to 64। ତେଣୁ ଏ ପ୍ଲସ୍ 13ରୁ 1 ଗଲେ କେତେ? 12 d is equal to 64। ବୁଝିଲେ ନା? ଏଇଟା ଇକ୍ୱେସନ୍ ନମ୍ବର 2। ଏବେ କ'ଣ କରିବା? ଇକ୍ୱେସନ୍ 1ରୁ 2 ବିୟୋଗ କରିବା। ଏଠି ଇକ୍ୱେସନ୍ 1 ଅଛି, ତେଣୁ ଏ ପ୍ଲସ୍ 12 ଡି is equal to 64। ବିୟୋଗ କଲେ ମାଇନସ୍ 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 ଏଇଟା କଟିଯିବ। 6 ଡିରୁ 12 ଡି କଟିଗଲେ ଆମର ଏଇଟା ହେଇଯିବ କ'ଣ? ମାଇନସ୍ 60। 34ରୁ 64 ଗଲେ ଏଇଟା ହେଇଯିବ answer minus 30। So d is equal to minus 30 divided by minus 6, answer ହେଇଯିବ କେତେ? 5। ବୁଝି ହେଉଛି? ଡି ବାହାରିଲା 5, ଏ ପର୍ଯ୍ୟନ୍ତ ବାହାରିନି ପିଲାମାନେ। ଡି ବାହାରିଲା 5, ଏ କେମିତି ବାହାରିବ? ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମୁଁ ପକେଇଦେଲି a plus 6 d is equal equation 1 ପକେଇଲି, 6 ଜାଗାରେ 6 ରହିଲା, ଡି ଜାଗାରେ ପକେଇଦେଲି 5 is equal to 34। ତେଣୁ ଏ ପ୍ଲସ୍ 6 ପଞ୍ଚା 30 is equal to 34। A is equal to 34, ଏପଟୁ 30 ଥିଲା, ଏପଟୁ ପଳେଇ ଆସିଲେ ମାଇନସ୍ ହେଇଯିବ। 34 30 ଗଲେ 4। ତେଣୁ ଡିଟା ବାହାରିଗଲା 5, ଏଟା ବାହାରିଗଲା 4। ଏବେ ଫର୍ମୁଲା ପକେଇ ପାରିବା ଡି 5 ଏ 4। ମନେ ରଖିଥାଅ, ଡି ବାହାରିଗଲା କେତେ? 5, ଏ ବାହାରିଗଲା 4। ଆମକୁ ପଚାରୁଛି ଟି 20 କେତେ? ତେଣୁ ଆମେ ଜାଣିଛେ a plus 20 minus one whole into d। ଏ ଜାଗାରେ ପଡ଼ିବ 4 ଯୁକ୍ତ 20ରୁ 1 ଗଲେ 19 ଗୁଣନ 5। ତେଣୁ 4 ଯୁକ୍ତ 19 ପଞ୍ଚା କେତେ? 95। 95 4 କେତେ ହେଇଯିବ ଆନ୍ସର? 99 ହେଇଯିବ ଆନ୍ସର। ବୁଝିପାରୁଛ ନା ବୁଝିପାରୁନା ପିଲାମାନେ? ଏତିକି ହେଉଛି ଆମର ଆନ୍ସର। 99 କେଉଁଠି ଅଛି? Option number C is correct answer. ହଁ ନା ନାହିଁ? ଏବେ ଆସିଯିବା 13 ନମ୍ବର କ୍ୱେଶ୍ଚିନ୍। କହୁଛି ଦୁଇଟା ରାଶିର ଏମ୍ 15। ଓକେ, ଏମ୍ ଫର୍ମୁଲା କ'ଣ? ଏ ପ୍ଲସ୍ ବି ବାଇ 2। ଦୁଇଟା ରାଶିର ଏମ୍ ମାନେ A m is equal to ଆମେ ଜାଣିଛେ କ'ଣ? ଏ ପ୍ଲସ୍ ବି ବାଇ 2। ଏମ୍ ଦେଇଦେଇଛି 15। କହୁଛି ଗୋଟିଏ ରାଶି 18, ତାହେଲେ 18 ଯୁକ୍ତ ବି ଡିଭାଇଡେଡ଼ ବାଇ 2। ଖାଲି 18 ଯୁକ୍ତ ବି କେତେ ହେଇଯିବ? ଏଠି 15 ଅଛି, ଏଠି 2 ହରା ହେଇଛି, ଏପଟକୁ ଆସିଲେ ଗୁଣା ହେଇଯିବ। 15 ଗୁଣନ 2 କେତେ ହେଇଯିବ? 30। ତେଣୁ ଖାଲି ବି is equal କେତେ ହେଇଯିବ? 30। 18ଟା ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 30ରୁ 18 ହେଇଗଲେ କେତେ ହେଇଯିବ answer? 12। So option number B is correct answer. ଏବେ ଆଲୋଚନା କରିବା 14 ନମ୍ବର କ୍ୱେଶ୍ଚିନ୍ସ। 14 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ଏପିର 8 ବାଇ 85 ଅନୁପାତ 83 is equal to 5 ଅନୁପାତ 2 ହେଲେ 8 15 8 7ର ଭ୍ୟାଲୁ କେତେ? ତାହେଲେ ଆମକୁ ଆମେ ଟି ଏ ପ୍ଲସ୍ ଏ ଡିର ଭ୍ୟାଲୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ଆଗେ? କହୁଛି ଗୋଟେ ଏପିର ଟି 5 ଟି 3। ଓକେ, କ'ଣ କରିବା ନା ଦେଇଛି ତ 8/5, 8/3 is equal to କେତେ? 3/2 ଦେଇଛି। ଆମେ ଜାଣିଛେ ସୂତ୍ର ହେଉଛି କ'ଣ? A plus n minus one whole into d। ମୁଁ ପକାଇ ପାରିବି a plus 5 minus one whole into d is equal to କେତେ? 5/2। ଏଇଟା 5/2, 5 divided by a plus 3 minus one whole into is equal to କେତେ? 2। ହେବ ନା ହେବନି? ତେଣୁ ଏ ପ୍ଲସ୍ 5ରୁ 1 ଗଲେ 4 d is equal to 5 divided by a plus 2 d divided by 2। ତେଣୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? 2କୁ 2ରେ ଗୁଣା ହେବ କ'ଣ? ଏ ପ୍ଲସ୍ 4 ଡି। 5ରେ ଗୁଣା ହେବ ଏ ପ୍ଲସ୍ 2 ଡି। ତେଣୁ 2କୁ ଏରେ ଗୁଣିଲେ କେତେ ହେଇଯିବ? 2 ଏ ପ୍ଲସ୍ 2 ଚଉ 8 ଡି is equal to 5କୁ ଏରେ ଗୁଣିଲେ 5 ଏ ପ୍ଲସ୍ 5 ଦୁଗୁଣେ 10 ଡି। ବୁଝିପାରୁଛ? ତେଣୁ ଆମେ କ'ଣ କରିବା ନା ଏଠି 5 ଏ ଅଛି, ସେପଟକୁ ନେଇଯିବା 5 ଏଟା। ଏ ଆଉ ଡି ଦରକାର ଆମର। ତେଣୁ 5 ଏ, ଏ ଟୁ ଏଟା ସେପଟକୁ ଗଲେ ଏପଟେ ମାଇନସ୍ 2 ଏ, ଏପଟେ ଅଛି 8 ଡି, ଏପଟକୁ 10 ଡି ଆସିଲେ ମାଇନସ୍ 10 ଡି। ବୁଝି ହେଉଛି? 5 ଏରୁ 2 ଏ ଗଲେ କେତେ ହେଇଯିବ? 3 a divide 3 a is equal to କେତେ ହେଇଯିବ? 8 ଡି ଗଲେ ମାଇନସ୍ 2 ଡି, ହଁ ନା ନାହିଁ? ତେଣୁ ଆମେ ଏଠି କରିବା କ'ଣ? ବୁଝିପାରୁଛ ତ? ତେଣୁ a by d, a by d, ଏ ଡିଟା ଏପଟକୁ ପଳେଇ ଆସିଲା, ଏପଟେ କେତେ ହେଇଯିବ? ମାଇନସ୍ 2/3। ବୁଝିହେଲା? ଏ ବାଇ ଡିଟା କେତେ ବାହାରିଲା ଆମର? ମାଇନସ୍ 2/3। ମନେ ରଖିଥାଅ, ଏ ବାଇ ଡିଟା ବାହାରି ପଡ଼ିଲା କେତେ? ମାଇନସ୍ 2/3। ମାନେ ଏର ଭ୍ୟାଲୁ ମାଇନସ୍ 2, ଡିର ଭ୍ୟାଲୁ 3। ଆମକୁ ପଚାରିଛି କ'ଣ? ଟି 15 ଆଉ ଟି 17ର ଭ୍ୟାଲୁ। ଆମେ ଜାଣିଛେ ଟି 15 ସୂତ୍ର କ'ଣ? A plus 15 minus one whole into d divided by a plus 17 minus one whole into d। ତେଣୁ ଏ ପ୍ଲସ୍ ଆଗେ ପକେଇଦେବା ଭ୍ୟାଲୁ, ନହେଲେ ଏ ଜାଗାରେ କେତେ ପଡ଼ିବ? ମାଇନସ୍ 2। ତେଣୁ ମାଇନସ୍ 2 ଯୁକ୍ତ 15ରୁ 1 ଗଲେ 14 ଗୁଣନ ଡି ଜାଗାରେ କେତେ ପଡ଼ିବ? 3, ହଁ ନା ନାହିଁ? ଡିଭାଇଡେଡ଼ ବାଇ ଏ ଜାଗାରେ ପୁଣି ପଡ଼ିବ କେତେ? ମାଇନସ୍ 2 ଯୁକ୍ତ 17ରୁ 1 ଗଲେ କେତେ ହେଇଯିବ? 16 ଗୁଣନ ଡି ଜାଗାରେ ପଡ଼ିବ 3। ହେବ ନା ହେବନି ପିଲାମାନେ? ତେଣୁ ଆମେ ଏଠି କରିପାରିବା 14 ତିରି 42, 42ରୁ ମାଇନସ୍ 2 ଗଲେ 40, ଡିଭାଇଡେଡ଼ ବାଇ 16 ତିରି କେତେ? 48, 48 2 ମିଶିଲେ 16, 16 ତ। ଏଇଟା କେତେ ଦେଇଛି? ଏଇଟା 7 ପିଲାମାନେ, ଏଇଟା 7 ଦେଇଛି। ଏଇଟା 7 ମାଇନସ୍ 1 ହେଇଗଲେ ଏଇଟା 6 ହେଇଯିବ। 6 ତିରି 18। ବୁଝିପାରୁଛ ନା? ଏଠି 7 ଦେଇଛି, ଟି 7। ତେଣୁ 7 ମାଇନସ୍ 1, 7 ମାଇନସ୍ 1 ହେଲେ 6, 6 ତିରି 18, 18ରୁ 2 ଗଲେ କେତେ ହେଇଯିବ? 16। ତେଣୁ ଆକୁ କଟାକଟି କରିଦେଲେ କେତେ ହେଇଯିବ? 8ରେ କାଟିଲେ 8 ପଞ୍ଚା 40, 8 ଦୁଗୁଣେ 16, 5/2, ମାନେ 5:2 ହେଇଯିବ ଆନ୍ସର୍। କେଉଁଠି ଅଛି ନା option number D is correct answer। ବୁଝିପାରିଲ? 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି 1 minus 2 plus 3 minus 4 plus dot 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 S 50 କେତେ ଅଟେ? ଦେଖ, ମାଇନସ୍ 2ରୁ 1 ଗଲେ କେତେ ହେବ? ମାଇନସ୍ 3। 3ରୁ 2 ଗଲେ, ଏଇଟା ଗୋଟେ ସମାନ୍ତର ପ୍ରଗତି ରହୁନି, ତେଣୁ ଆମେ ଦୁଇ ଦୁଇଟା ନେବା। 1ରୁ 2 ଗଲେ କେତେ ହେଇଯିବ? ମାଇନସ୍ 1 ଯୁକ୍ତ 3ରୁ ମାଇନସ୍ 4 ଗଲେ ମାଇନସ୍ 1, ପୁଣି ଗଲେ ମାଇନସ୍ 1। ତେଣୁ ଇଏ ଗୋଟେ ଅନୁକ୍ରମରେ ରହିଲା, ମାଇନସ୍ 1, ମାଇନସ୍ ମାଇନସ୍ 1। ତେଣୁ ଏଠି ଦେଇଛି ଏସ୍ 50। ଗୋଟେ ଫଣ୍ଡାମେଣ୍ଟାଲ ମନେ ରଖ, ଏତେ କରିବା ପୂର୍ବରୁ ଇଏ ମାଇନସ୍ ମାଇନସ୍ 1 କେତେ ଯାଇଛି? ଦୁଇ ଦୁଇଟାକୁ ନେଇଛି। ତାହେଲେ 50ଟା କେତେ ହେବ? ଦୁଇ ଦୁଇଟା ହେଲେ କେତେ ହେଇଯିବ? ଅଧା ହେଇଗଲେ କେତେ ହେଇଯିବ? 25ଟା। ତେଣୁ ଇଏ ମାଇନସ୍ 1ଟା କେତେଟା ହେଇଥିବ? 25ଟା ହେଇଯିବ। ତେଣୁ minus 1, minus 1, minus 1, 25ଟା ଲେଖିବା ଯାହା, ମାଇନସ୍ 25 ଲେଖିବା ସେଇଆ ନୁହଁ କି? So option number D is correct answer। ବୁଝିପାରୁଛ? ସୋ ଆନ୍ସର୍ ହେଇଯିବ କେତେ ଏଇଟା? ମାଇନସ୍ 25। ଏଇ 15ଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବ। Thank you so much.